ଆଜି ଆସନ୍ତୁ ଜାଣିବା ପିଜୁଳି ପତ୍ରର ଉପକାରିତା ବିଷୟରେ। ପିଜୁଳି ପତ୍ରରେ antioxidant, antibacterial, anti inflammatory, vitamin C, potassium ଏବଂ ଫାଇବର ପ୍ରଚୁର ମାତ୍ରାରେ ରହିଛି, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ମଧୁମେହକୁ ନିୟନ୍ତ୍ରଣ କରିଥାଏ। ପିଜୁଳି ପତ୍ରରେ ଏମିତି ପୋଷକ ତତ୍ତ୍ୱ ରହିଛି, ଯାହା ସୁଗାରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ପିଜୁଳି ପତ୍ରକୁ ପାଣିରେ ଫୁଟାଇ ଏହାର ସେବନ କରନ୍ତୁ। ପିଜୁଳି ପତ୍ରରେ ଚା ପିଇଲେ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ଖାଦ୍ୟ ଖାଇସାରିବା ପରେ ଚା'ର ସେବନ କଲେ ରକ୍ତରେ ସୁଗାର ମାତ୍ରା 10% କମିଯାଇଥାଏ। ହୃଦରୋଗରୁ ରକ୍ଷା କରେ। ପିଜୁଳି ପତ୍ରରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ଗୁଡ଼ିକ ହାର୍ଟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ପିଜୁଳି ପତ୍ରରେ ଥିବା ଫାଇବର ଓ ପୋଟାସିୟମ ଶରୀରରେ ଖରାପ କୋଲେଷ୍ଟ୍ରଲ ମାତ୍ରା କମାଇବା ସହିତ ଭଲ କୋଲେଷ୍ଟ୍ରଲ ମାତ୍ରା ବୃଦ୍ଧି କରିଥାଏ। ଏଣୁ ରକ୍ତନଳୀରେ ଜମା ହୋଇଥିବା ଖରାପ କୋଲେଷ୍ଟ୍ରଲ ଦୂର ହୋଇଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣ ରଖିବା ସହିତ ହାର୍ଟ ଚୋକରୁ ମଧ୍ୟ ରକ୍ଷା କରିଥାଏ। ପିଜୁଳି ପତ୍ରର ରସକୁ ସେବନ କଲେ କିମ୍ବା ପିଜୁଳି ପତ୍ର ଚୋବାଇ ଖାଇବା ଦ୍ୱାରା ହୃଦରୋଗରୁ ରକ୍ଷା ମିଳିଥାଏ। ଅନେକ ମହିଳା ମାସିକ ଧର୍ମ ସମୟରେ ପେଟରେ ଯନ୍ତ୍ରଣା ଭଳି ସମସ୍ୟା ଯୋଗୁଁ କଷ୍ଟ ଅନୁଭବ କରିଥାନ୍ତି। ଯଦି ମହିଳାମାନେ ପ୍ରତିଦିନ ସକାଳେ ଏକ ଚାମଚ ପିଜୁଳି ପତ୍ରର ରସ ସେବନ କରନ୍ତି, ମାସିକ ସମୟରେ ହୋଇଥିବା ଯନ୍ତ୍ରଣାରେ ଏହା ପେନ୍ କିଲର ଭଳି କାମ କରିଥାଏ। ପିଜୁଳି ପତ୍ରରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ। ଏହାକୁ ଚୋବାଇ ଖାଇବା ଦ୍ୱାରା ଏହା ହଜମ ଶକ୍ତି ବୃଦ୍ଧି କରିଥାଏ। ପିଜୁଳି ପତ୍ରର ରସ ସେବନ କରିବା ଦ୍ୱାରା ଡାଇରିଆ ମଧ୍ୟ ଭଲ ହୋଇଥାଏ। ପିଜୁଳି ପତ୍ରର ରସରେ ଆଣ୍ଟି ମାଇକ୍ରୋବିଆଲ ଗୁଣ ଯୋଗୁଁ ପାକସ୍ଥଳୀରେ ଥିବା ଡାଇରିଆ ରୋଗ ସୃଷ୍ଟିକାରୀ କୀଟାଣୁକୁ ମାରି ଦେଇଥାଏ। ପିଜୁଳି ପତ୍ରର ସେବନ କଲେ ଏଥିରେ ଥିବା ଫାଇବର ଯୋଗୁଁ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ବର୍ଦ୍ଧିତ ଓଜନ ଯୋଗୁଁ ଚିନ୍ତିତ ଅଛନ୍ତି, ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ 10ରୁ 15ଟି ପିଜୁଳି ପତ୍ର ସେବନ କରନ୍ତୁ। ଏଥିରେ ଥିବା ଫାଇବର ଯୋଗୁଁ ଦ୍ରୁତ ଗତିରେ କୋଲେଷ୍ଟ୍ରଲ ହ୍ରାସ ହୋଇଥାଏ ଏବଂ ଓଜନ ମଧ୍ୟ କମିଥାଏ। ଶରୀରରେ ଭିଟାମିନ୍ ସି ଅଭାବ ହେଲେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହୋଇଥାଏ। ପିଜୁଳି ପତ୍ରରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଯଦି ଆପଣ ପ୍ରତିଦିନ କିଛି ପିଜୁଳି ପତ୍ର ସେବନ କରୁଛନ୍ତି କିମ୍ବା ଏହାର ଚା କରି ପିଉଛନ୍ତି, ଶରୀର ପାଇଁ ଆବଶ୍ୟକ ଭିଟାମିନ୍ ସି ମିଳିଥାଏ। ଏହି ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିଥାଏ। ସାଧାରଣ ଥଣ୍ଡା, କାଶ, ଭାଇରାଲ ଇନଫେକ୍ସନରୁ ରକ୍ଷା କରିଥାଏ। ପିଜୁଳି ପତ୍ରରେ ଥିବା ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ମିନେରାଲ ଯୋଗୁଁ ଏହା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ 4ରୁ 5ଟି ପିଜୁଳି ପତ୍ର ସେବନ କରିବା ଦ୍ୱାରା ତ୍ୱଚା ସତେଜ ରହିଥାଏ, ତ୍ୱଚା କୁଞ୍ଚିତ ହୋଇନଥାଏ। ମୁହଁରେ ବ୍ରଣ ହେଇଥିଲେ ପିଜୁଳି ପତ୍ରକୁ ବାଟି ବ୍ରଣ ଉପରେ ଲେପ ଦେବା ଦ୍ୱାରା ଦୂର ହୋଇଥାଏ। ତ୍ୱଚାକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ପ୍ରତିଦିନ କିଛି ପିଜୁଳି ପତ୍ର ସେବନ କରନ୍ତୁ। ପିଜୁଳି ପତ୍ରରେ ଥିବା ଗୁଣ କ୍ୟାନ୍ସର କୋଷ ଗୁଡ଼ିକର ବୃଦ୍ଧିକୁ ରୋକି ଦେଇଥାଏ। କ୍ୟାନ୍ସର ରୋଗ ବ୍ୟାପି ନଥାଏ। ପିଜୁଳି ପତ୍ରର ଆଣ୍ଟିଅକ୍ସିଡେଣ୍ଟ ଗୁଣ ଯୋଗୁଁ ଶରୀରର ଭଲ କୋଷ ଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ।